ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆସିଛି। ଆପଣଙ୍କୁ ପିଅନ ପଦବୀରେ ନିଯୁକ୍ତି ମିଳିପାରିବ। ସବୁଠୁ ବଢ଼ିଆ କଥା, ଯଦି ଆପଣ ସପ୍ତମଟିଏ ପାସ୍ କରିଛନ୍ତି, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ କିପରି ଆପ୍ଲାଏ କରିବେ, କେତେ ଗୋଟି ପୋଷ୍ଟ ରହିଛି, କେଉଁମାନେ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ବାସ୍, ଆପଣମାନେ ଭିଡ଼ିଓଟୁ ଖାଲି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆସିଛି। ତେବେ ଏଥିରେ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ ରହି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଦେଖିନେବା। ଯେଉଁଟାକି ଦେଖିପାରୁଥିବେ, ପୋଷ୍ଟ କ'ଣ ନା ପିଅନ ପାଇଁ ପୋଷ୍ଟ ବାହାରି ଆସିଛି। ଏଥିରେ ସର୍ବମୋଟ 12 ଗୋଟି ପୋଷ୍ଟ ଅଛି, ଯେଉଁଟାକି ତା ମଧ୍ୟରୁ ST ପାଇଁ ତିନୋଟି, SC ପାଇଁ ଦୁଇଟି, SEBCରେ ଗୋଟିଏ, ଅନରିଜର୍ଭରେ ଛଅଟି, ଯେଉଁଟାକି ଉଭୟ ପୁରୁଷ ଓ ମହିଳା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯାହାର ପେ ସ୍କେଲ୍ ରହିଛି, ଦେଖିପାରୁଥିବେ ଆପଣ, ₹8,070 ରହିଛି। ତେବେ ଏଥିରେ ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି ନା ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଏ ମଧ୍ୟ ଚେକ୍ କରିପାରିବେ। ତା ସହିତ ଲିଙ୍କ୍ ଦେଇଛି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ, ଯେଉଁକି ଏ PDFର ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଏଲିଜିବିଲିଟି କ'ଣ ନା ଆପଣଙ୍କର 18ରୁ 32 ବର୍ଷ ବୟସ ହୋଇଥିବ, ଏଇ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆଉ ସବୁ କ'ଣ ଦେଇଛି ଦେଖିନେବା, ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ଦେଖିପାରୁଥିବେ ମିଡିଲ୍ ଇଂଲିଶ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ କେବଳ ସପ୍ତମ ପାସ୍। ଯଦି ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବେ, ତେବେ ନିଶ୍ଚିତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଆ କହି ଲେଖି ପଢ଼ିପାରୁଥିବେ, ଏମିତିକି ଆପଣ ସାଇକେଲିଂ ମଧ୍ୟ ଆପଣ ଜଣାଥିବ। ତେବେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଦେଖିପାରୁଥିବେ, ଯେଉଁଟାକି 100 ମାର୍କରେ ଇଣ୍ଟରଭ୍ୟୁ ଆପଣଙ୍କୁ କ୍ୱେଶ୍ଚନ୍ କିଛି ପଚାରିବେ, ତା ମଧ୍ୟରେ 50 ମାର୍କ ରଖିଲେ ଆପଣ ମଧ୍ୟ ପାସ୍ ହେବେ, ଯେଉଁଥିରେ କି ଆପଣ ନିଯୁକ୍ତି ପାଇପାରିବେ। ତେବେ ଏଥିରେ ଡକ୍ୟୁମେଣ୍ଟ କ'ଣ ନା ଆପଣ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭଲପ୍ ଫର୍ମ, ଯେଉଁଟାକି 25 ସେଣ୍ଟିମିଟର 10 ସେଣ୍ଟିମିଟର ରହିଛି। ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବାକୁ ପଡ଼ିବ, age, education, caste certificate, experience certificate ଯାହା ବି। ତ ଏସବୁ ମଧ୍ୟ ଡକ୍ୟୁମେଣ୍ଟ କ'ଣ କ'ଣ ଦେଇଛି, ଆପଣ ଟିକେ ଦେଖିଦେବେ। ତାପରେ ଆପଣଙ୍କର ମୋଡ୍ ଅଫ୍ ଆପ୍ଲିକେସନ୍ କ'ଣ ନା ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କ ସେଠି ପହଞ୍ଚିବା ଦରକାର, ଯେଉଁଟାକି 25/11/2019 ଯାହାର ଲାଷ୍ଟ ଡେଟ୍ ରହିଛି। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, The Member Secretary, Odisha State Legal Service Authority, SO 20, ଯାହାକି ଆପଣଙ୍କ କଟକ, ତା ସହିତ ପିନ୍ ନମ୍ବର ଦେଇଦେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବାର ଅଛି। ଲାଷ୍ଟରେ ଆପଣଙ୍କ ସାମ୍ନାରେ କିଛି ଆପ୍ଲିକେସନ୍ ଫର୍ମାଟ୍ ଏଇଭଳି ଭାବରେ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ବାଇ ଆପଣ ପୋଷ୍ଟାଲରେ ପଠାଇବାର ଅଛି। ତ ଏଇଭଳି ଭାବରେ ଆପଣ ନିହାତି ଯଦି ସପ୍ତମ ଶ୍ରେଣୀ ପାସ୍ କରିଥିବେ, ତେବେ ଏଇସବୁ ଯୋଗ୍ୟତା ଥିବ, ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କ ଜିଲ୍ଲା ନାଁ କ'ଣ, ନିହାତି ଜିଲ୍ଲାର ନାମ କମେଣ୍ଟ କରି ଜଣାନ୍ତୁ। ଦେଖିବା କେଉଁ ଜିଲ୍ଲାରୁ କିଏ ଅଛନ୍ତି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। Bye bye.